65 ଗ୍ରାମ ବ୍ରାଉନ ସୁଗାର ଜବତ। ଜଳେଶ୍ୱର ଥାନା ପୋଲିସ ଆଜି ସକାଳେ 6:30 ସମୟରେ ଜଳେଶ୍ୱର ସହର ଉପକଣ୍ଠସ୍ଥ ହିରୋ ସୋରୁମ୍ ନିକଟସ୍ଥ ରାଜପୁର ଛକ ନିକଟରେ ଚଢ଼ାଉ କରି ଜଣେ 47 ବର୍ଷୀୟ ଯୁବକଙ୍କୁ ଗିରଫ କରିବା ସହ ତାଙ୍କଠାରୁ 65 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଗିରଫ ଯୁବକ ଜଣକ ହେଉଛନ୍ତି ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଝାଡ଼େଶ୍ୱରପୁର ଗ୍ରାମର। ସେହିପରି ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 6,50,000 ଟଙ୍କା ହେବ ବୋଲି କୁହାଯାଉଅଛି। ଆଜି ସକାଳ ସମୟରେ ଏହି ଯୁବକ ଜଣକ ବ୍ରାଉନ ସୁଗାର ଚାଲାଣ କରୁଥିବା ନେଇ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କୁ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଥିଲା। ସେ ସୂଚନା ଆଧାରରେ ସେ ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ହିରୋ ସୋରୁମ୍ ନିକଟସ୍ଥ ରାଜପୁର ଛକ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଜଣକୁ ଅଟକ ରଖି ଯାଞ୍ଚ କରିବା ପରେ 65 ଗ୍ରାମ ବ୍ରାଉନ ସୁଗାର, ଏକ କଳା ରଙ୍ଗର ଏସି ମୋବାଇଲ ଓ ନଗଦ 5500 ଟଙ୍କା ପୋଲିସ ଜବତ କରିଥିଲା। ଏ ଅଭିଯୁକ୍ତ ଜଣକ ପଶ୍ଚିମବଙ୍ଗରୁ ନିୟମିତ ବ୍ରାଉନ ସୁଗାର ଆଣି ଜଳେଶ୍ୱର ସମେତ ଆଖପାଖ ଅଞ୍ଚଳରେ ବିକ୍ରି କରୁଥିବା ବୋଲି ପୋଲିସ ଜାଣିପାରିଛି। ଏନେଇ ଜଳେଶ୍ୱର ପୋଲିସ ୟୁଏସ୍ 21B NDPC Act ଲଗାଇ 56 ନମ୍ବର ମାମଲା ରୁଜୁ କରିଛି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।